Raghunandan Raghav Ram Hare, Siya Ram Hare, Siya Ram Hare. Raghunandan Raghav Ram Hare, Siya Ram Hare, Siya Ram Hare.
Hello friends, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ। ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ରାମଚନ୍ଦ୍ର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଲା ଜାନୁଆରୀ 22 ତାରିଖ। ଆଜି ହେଉଛି ରାମ ମନ୍ଦିରଙ୍କର ପ୍ରତିଷ୍ଠା, ମାନେ ଅଯୋଧ୍ୟାରେ ହେଉଛି। ତ ଆମ ଓଡ଼ିଶାରେ ବି ଅଯୋଧ୍ୟା ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ? ତ ଏଇଟା ହେଉଛି ଫତେଗଡ଼, ଯାହାକି ଫତେଗଡ଼ରେ ପାହାଡ଼ ଉପରେ ହିଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼ରେ ଲୋକମାନେ ପୁରା ପାହାଡ଼ ଉପରକୁ ଚଢ଼ି ଚଢ଼ି ଚାଲିଛନ୍ତି, ପୁରା ଏନ୍ଜୟ କରି କରିକା। ଦେଖନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମନ୍ଦିରଟା ପୁରା ପାହାଡ଼ ତଳୁ ମାନେ ଉପରକୁ ହେଲା ବେଳକୁ ଉଚ୍ଚତା ହେଉଛି 1600 ଫୁଟ, ଯାହାକି ମନ୍ଦିରର ହାଇଟ୍ ହେଉଛି 65 ଫୁଟ। ମନ୍ଦିରର ଚାରିପଟେ ଚାରୋଟି ମନ୍ଦିର ଅଛି, ଯାହାକି ମାନେ ଅଛନ୍ତି ହନୁମାନ, ଶିବ, ସୂର୍ଯ୍ୟନାରାୟଣ, ଗଣେଶ ଅଛନ୍ତି। ତ ତାପରେ ମନ୍ଦିରକୁ ଲାଗି ମେଘନାଦ ପାଚେରୀ ବି ଅଛି। ପୁରା ଜନସମୁଦ୍ର ହେଇଯାଇଛି ଫତେଗଡ଼ ଗାଁଟି। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ବି ଭିଡ଼ିଓ ମାଧ୍ୟମରେ ଆପଣମାନେ ଘରେ ବସିକି ହିଁ କରନ୍ତୁ, ତ ବହୁତ ଭଲ ଲାଗିବ। ତ ମୋତେ ବି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ବହୁତ ସାରା ଭିଡ଼। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଏଠି ତ ପୁରା ଯଜ୍ଞ ଆଉ ଭଜନ କୀର୍ତ୍ତନରେ ମାନେ ପୁରା କମ୍ପି ଉଠୁଛି ପୁରା ଗାଁ, ଯାହାକି ସେତେ କିଛି ଶୁଭୁନଥିବ। ତ ମ୍ୟୁଜିକ୍ ଲାଗିଲେ କପିରାଇଟ୍ ଆସିବ ବୋଲି ମୁଁ ସେଥିପାଇଁ ମ୍ୟୁଜିକ୍ଟା ଅଫ୍ କରିକି ଭଏସ୍ରେ କହୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ପୁରା ସୁନ୍ଦର ହେଇଛି ଆଉ ପଥରରେ ତିଆରି ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀ ରାମ ଲେଖନ୍ତୁ।
ଦୟାକରି ସିଂହଦ୍ୱାର ସାମ୍ନାରେ ଥିବା ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି। ରଶ୍ମିତା ମ୍ୟାଡ଼ାମ କେଉଁଠାରେ ଅଛ? ତମର ଝିଅ ବର୍ତ୍ତମାନ ଯଜ୍ଞକୁଣ୍ଡର ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ବାପା ଛିଡ଼ା ହେଇଛନ୍ତି, ଆପଣଙ୍କୁ ଅପେକ୍ଷା କରିକି ଆପଣ ଯଥାଶୀଘ୍ର ଆସି ନେଇଯାଆନ୍ତୁ। ରଶ୍ମିତା ମ୍ୟାଡ଼ାମ କେଉଁଠାରେ ଅଛନ୍ତି? ଶୀଘ୍ର ଯଜ୍ଞକୁଣ୍ଡର ଗେଟ୍ ପାଖରେ ଆସନ୍ତୁ। ହଁ, ଆପଣଙ୍କର ଝିଅ ସ୍ୱାମୀ ଅପେକ୍ଷା କରିଛନ୍ତି, ମାତ୍ର 2.5 ବର୍ଷର ଝିଅ, ଅପେକ୍ଷା କରିକି ଜଲ୍ଦି ଆସନ୍ତୁ। ଭକ୍ତମାନେ ଭାଇ ମେନ୍ ଗେଟ୍ରେ କେହି ଗହଳି କରନ୍ତୁ ନାହିଁ, ଧୀରେ ଧୀରେ ଚାଲନ୍ତୁ। ବର୍ତ୍ତମାନ ଆନନ୍ଦ ବଜାର ଖୋଲା ଯାଇଛି, ଆପଣମାନେ ଜଲ୍ଦି ଯାଇ ପ୍ରସାଦ ସେବନ ସୁବିଧା ନିଅନ୍ତୁ। ଆପଣ ପ୍ରସାଦ ସେବନ କରିକି ଫେରିଲା ବେଳକୁ ଆପଣମାନେ ଭଗବାନଙ୍କ ଦର୍ଶନ ବି କରିପାରିବେ ଖୁସିରେ।
Raghunandan Raghav Ram Hare, Siya Ram Hare, Siya Ram Hare. Raghunandan Raghav Ram Hare, Siya Ram Hare, Siya Ram Hare.